ସୁବର୍ଣ୍ଣପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଭାରତ ସରକାରଙ୍କର ସୂଚନା ପ୍ରସାରଣ ମନ୍ତ୍ରଣାଳୟର ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ଶାଖା ପକ୍ଷରୁ ଏକ ବାର୍ତ୍ତାଳାପ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମନ୍ତ୍ରଣାଳୟର ଗଣଯୋଗାଯୋଗ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଚୌଧୁରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋନପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନୀ ପ୍ରଧାନ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର ଓ ବରିଷ୍ଠ ସାମ୍ବାଦିକ ସ୍ୱୟମ୍ଭୁନାଥ ଖଣ୍ଡଗିରି ଯୋଗଦାନ କରି ଏହି ଆୟୋଜନକୁ ପ୍ରଶଂସା କରିଥିଲେ ଏବଂ ଯେଉଁ ଗଣମାଧ୍ୟମ ଯେତେ ଅଧିକ ତଥ୍ୟ ରଖିଥାଏ, ସେ ସେତିକି ଶକ୍ତିଶାଳୀ ହୁଏ ଓ ଏବେ ମିଡ଼ିଆର ସ୍କିଲ୍ ଅପଡେସନ୍ ହେବା ବେଳ ଆସିଛି ବୋଲି ମତ ରଖିଥିଲେ। କର୍ମଶାଳାରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ପ୍ରତିଟି ଯୋଜନାର ବିବରଣୀ ତଥା ସଠିକ୍ ସୂଚନା ପହଞ୍ଚିବାରେ ଓ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଗଣମାଧ୍ୟମ ଫେସବୁକ୍, ଟ୍ୱିଟର ମାଧ୍ୟମରେ ଉଭୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଅଞ୍ଚଳର ଶେଷ ସୀମାରେ ଥିବା ଜଣେ ଉପଯୁକ୍ତ ହିତାଧିକାରୀ ଯେମିତି ସଠିକ୍ ସୂଚନା ପାଇପାରିବେ, ସେ ଦିଗରେ ଯତ୍ନବାନ ହେବା ପାଇଁ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲାର କୋଣ ଅନୁକୋଣରୁ 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମର ପ୍ରତିନିଧି ଆସି ଯୋଗଦାନ କରିଥିବାରୁ ଶ୍ରୀ ରାୟ ଓ ଆୟୋଜକ ଶ୍ରୀ ଚୌଧୁରୀ ଖୁସି ବ୍ୟକ୍ତ କରିଥିଲେ। ପ୍ରେରଣା ନ୍ୟୁଜ୍, ମନୋରଞ୍ଜନ ତ୍ରିପାଠୀ, ସୋନପୁର।